ବିଜେପି ଶପଥ ନେଇଛି ଓଡ଼ିଶାକୁ ବଦନାମ କରିବା ପାଇଁ। ତେଣୁ କ୍ରିକେଟ ଖେଳ କଲେ, ଲାଇନ୍ କାଟିଲେ। ନେପାଳରୁ ଗୋଟେ 19 ବର୍ଷର ଝିଅ କିଟ୍ କଲେଜରେ ଆତ୍ମହତ୍ୟା କଲେ ବୋଲି କହୁଛନ୍ତି, ଆମେ କହୁଛୁ ହତ୍ୟା ହେଇଛି ବୋଲି। କାରଣ ଅଚ୍ୟୁତ ସମ୍ପୃକ୍ତି ତା ଦେହରେ ପ୍ରବଳ ବେଗରେ ଅଛି। ଆଉ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଅଚ୍ୟୁତଙ୍କର ମାଷ୍ଟର ମାଇଣ୍ଡ। ଅଚ୍ୟୁତ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରବଳ ମାଲ ଦିଏ। ତେଣୁ ଧର୍ମେନ୍ଦ୍ର ଅଚ୍ୟୁତ ପଇସାରେ ବଡ଼ ଲୋକ, ସେଥିପାଇଁ ଅଚ୍ୟୁତ କାଳେ ହଡ଼ର ଗଣାରେ ପଡ଼ିବେ, ଧର୍ମେନ୍ଦ୍ର ଚୁପ୍ ବସିଛନ୍ତି, କିଛି ଖୋଲୁନାହାନ୍ତି, ପୁରା ନୀରବ। ଆଉ ଏଡ଼େ ବଡ଼ ଘଟଣା ହେଲା ଓଡ଼ିଶାରେ, ସାରା ଭାରତ ବର୍ଷ ବଦନାମ। ତମେ ଧର୍ମେନ୍ଦ୍ର ପ୍ରଧାନ କଥା କୁହା ମନ୍ତ୍ରୀ କ'ଣ ଯାଇଛ, କ'ଣ କରୁଛ? ଆଁ ଆ ପରେ CBI ତଦନ୍ତ କରାଉନ। ଆଉ ଆମ ରାଜ୍ୟ ହାୟର ଏଜୁକେସନ୍ ମନ୍ତ୍ରୀ, ଉଚ୍ଚ ଶିକ୍ଷା ମନ୍ତ୍ରୀ, ଇଏ ତ ଦାନ୍ତ କିଲା ଟୋକାଟା, ଖାଲି ଦାନ୍ତ ଦେଖିବା ଛଡ଼ା ତା ଜୀବନରେ ଆଉ ସେ କିଛି କରିପାରିବନି। ତା ଜୀବନରେ ସିଏ ଗୋଟେ କିଛି 8 ମାସ ଭିତରେ ଭଲ କାମ କରିକି ଦେଖାଇଛି? ଯଦି ଆକ୍ଚୁଆଲି ମନ୍ତ୍ରୀ ମହୋଦୟ ତମେ ବାପା ସୁର ସେଠୀଙ୍କର ନାଁ ରଖିବ, ଟେକ ରଖିବ ବିଷ୍ଣୁପଦଙ୍କର, ତାହେଲେ ଏଠି କରିକି କାର୍ଯ୍ୟ ଦେଖା, CBI ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଅ, ତାହେଲେ ଆମେ ଜାଣିବୁ ତମେ ଗୋଟେ ଭଦ୍ରକ ଜିଲ୍ଲାର ଇଜ୍ଜତଦାର ମନ୍ତ୍ରୀ। ଖାଲି ନାଁ ସୂର୍ଯ୍ୟବଂଶୀ ସୁରଜ, କାମ କେଉଁଠିକି ନୁହଁ। ତମେ ନା ସୂର୍ଯ୍ୟ, ନା ଚନ୍ଦ୍ର, ନା ବତାସ, ତମେ କେଉଁଠିକି ନୁହଁ। କେମିତି ତମକୁ ସୁର ତମ ବାପା ସୂର୍ଯ୍ୟବଂଶୀ ଦେଲେ କେହି ଜାଣି? ଯଦି ତମକୁ ଦେଇଥାନ୍ତେ ଅନ୍ଧାରବତୀ, ତମେ ରେଡ଼ି ହେଇଥାନ୍ତ। ତମ ନାଁ ସୂର୍ଯ୍ୟବଂଶୀ, ତମେ କେଉଁ କାଳକୁ ନୁହଁ। ନା ତମର ତୋପ ଅଛି ନା ଖୋପ ଅଛି, ତମଠାଇ କିଛି ନାହିଁ। ତେଣୁ ଏ ନେପାଳୀ ଝିଅ ହତ୍ୟା ପଛରେ ସମ୍ପୂର୍ଣ୍ଣ ହାତ ଅଛି କିଟ୍ ଅଚ୍ୟୁତ ସାମନ୍ତର, ଆଉ ତାକୁ ଘଣ୍ଟ ଘୋଡ଼ଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ।